ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଳିକାରେ ଏମିତି କିଛି ଶବ୍ଦ ଅଛି ଯାହା ଆପଣ ବୁଝିବା ବଡ଼ କଷ୍ଟକର ହୋଇଯାଏ। ସେଭଳି ପ୍ରଶ୍ନର ଆଜି ସରଳ ଉପାୟ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଦେବୁ ବା ତାହାର ଅର୍ଥ କ'ଣ ଯେଉଁ ଶବ୍ଦର ରହିଛି। ମାଳିକା ମହାପୁରୁଷ ଲେଖିଛନ୍ତି, ମହାପୁରୁଷଙ୍କର ଏଇ ଯେଉଁ ଶବ୍ଦ ରହିଛି ତାର ଅର୍ଥ କ'ଣ ବେଳେବେଳେ ଆମ ମୁଣ୍ଡରେ ପଶେ ନା। ତ ଆଜି ଆପଣମାନଙ୍କୁ କହିବୁ ଏ ଶବ୍ଦର ଅର୍ଥ ସବୁ କ'ଣ। ଏମିତି ମାଳିକାରେ ରହିଛି ଏକ ଶବ୍ଦ ଯୋଗମାୟା। ଯୋଗମାୟା ଶବ୍ଦର ଅର୍ଥ ହେଉଛି ଈଶ୍ୱରଙ୍କର ସକଳ କାର୍ଯ୍ୟ ସମ୍ପାଦନରେ ଯେଉଁ ପଟୟସୀ ଲୀଳା ଶକ୍ତି ହେଉଛି ତାଙ୍କୁ ଯୋଗମାୟା କୁହାଯାଏ। ଆଉ ଦ୍ୱିତୀୟ ହେଉଛି ରସବତୀ। ରସବତୀ ହେଉଛି ନିତ୍ୟ ରାଧା, ଜୀବାତ୍ମାଙ୍କୁ ରସବତୀ ବୋଲି କୁହାଯାଏ। ମାଳିକାରେ ଏମିତି ବି ଶବ୍ଦ ଅଛି ରସିକ ପୁରୁଷ। ରସିକ ପୁରୁଷ ହେଉଛନ୍ତି ନିତ୍ୟ କୃଷ୍ଣ ବା ପରମାତ୍ମାଙ୍କୁ କୁହାଯାଏ। ଜାଉଁଳି କବାଟ, ଅର୍ଥାତ୍ ଜାଉଁଳି କବାଟ କାହାକୁ କହନ୍ତି ନା ଲୋଭ ଆଉ ଅହଙ୍କାରକୁ ଜାଉଁଳି କବାଟ ହିଁ କହନ୍ତି। ତା ସହିତ ଆପଣ ଜାଣିଛନ୍ତି ସପ୍ତପୁର। ମାଳିକାରେ ଲେଖା ହେଇଛି ସପ୍ତପୁର ଯେ ଦୋହଲି ପଡ଼ିବ ଜାଣିଥାରେ ରାମ ତୁହି, କଳି ଶେଷ ବେଳେ ଏହା ହିଁ ଘଟିବ ଧ୍ୟାନେ ଅଚ୍ୟୁତ କହଇ। ଭକ୍ତବନ୍ଧୁ, ମାଳିକାରେ ଯେଉଁ କଥା ଲେଖା ହେଇଛି ଧ୍ୟାନ ଅବସ୍ଥାରେ ଅଚ୍ୟୁତ ରହି ରାମଦାସ ସପ୍ତପୁର ଦୋହଲି ପଡ଼ିବ। ସପ୍ତପୁର କ'ଣ ନା ଅଯୋଧ୍ୟା, ଦ୍ୱାରିକା, କାଶୀ, ସୌରାଷ୍ଟ୍ର, ଗୋପ, ମଥୁରା ଆଉ ଆପଣଙ୍କର ରହିଛନ୍ତି ଯାଜପୁରର ମାଟି, ଯେଉଁଠି ସପ୍ତପୁର ମର୍ତ୍ତ୍ୟରେ ବର୍ଣ୍ଣନା କରାଯାଇଛି। ଆଉ ଗୋଟିଏ ଆପଣ ଜାଣିବେ ଆଉ ସପ୍ତପୁରର କଥା, ସେ ସପ୍ତପୁରୀ ନୁହେଁ, ସପ୍ତପୁରର କଥା। ତାପରେ ସ୍ୱର୍ଗରେ ମଧ୍ୟ ଆପଣ ଜାଣିଛନ୍ତି ଇନ୍ଦ୍ରପୁର ସପ୍ତପୁର ଅଛି, ଶିବପୁର, କୁବେରପୁର, ସୁରପୁର, କିନ୍ନରପୁର, ସମୀରପୁର, ବ୍ରହ୍ମାପୁରକୁ ସପ୍ତପୁର ବୋଲି ବିଚାର କରାଯାଇଛି। ତାପରେ ଦେହରେ ମଧ୍ୟ ସପ୍ତପୁର କେଉଁଠି ରହିଛି ନା ଶିର, ଚକ୍ଷୁ, କର୍ଣ୍ଣ, ନାସା, କପାଳ, ଗଣ୍ଡସ୍ଥଳ, ମୁଖକୁ ଆପଣଙ୍କର ଦେହରେ ସପ୍ତପୁର ବୋଲି କୁହାଯାଇଛି। ପିଣ୍ଡ ମଧ୍ୟରେ ସେମିତି ଆପଣ ବାହୁ, ହୃଦୟ, ନାଭି, ଉଦର, ପୃଷ୍ଠ, କଟି ଆଉ ସନ୍ତକୁ ମଧ୍ୟ ସପ୍ତପୁର। ସପ୍ତ ଋଷି, ବ୍ରହ୍ମ ଋଷିମାନେ ହେଲେ ସନକ, ସନାତନ, କପିଳ ଆଉ ଆସୁରୀ, ଗୋଧୁ, ପଞ୍ଚଶିକ ଓ କଣ୍ଡୁ। ସପ୍ତ ପାତାଳ ଆପଣ ଜାଣିଛନ୍ତି, ପାତାଳ, ରସାତଳ, ତଳ, ବିତଳ, ସୁତଳ ଓ ତଳାତଳ। ଆଉ ତା ସହିତ ମଧ୍ୟ ଦେହ ମଧ୍ୟରେ ଆଉ ଏକ ସ୍ଥାନ ଆପଣ ଜାଣିଛନ୍ତି, ପାଦ ଅଗ୍ରତଳ, ପାଦ ଅର୍ଦ୍ଧତଳ, ଗୁପ୍ତଦେଶ, ନୀଳଦଣ୍ଡ, ଆଣ୍ଠୁ, ଜଙ୍ଘ ଓ ଜାନୁ। ଆଉ ପଞ୍ଚାଙ୍ଗ କ'ଣ? ଜପ, ସ୍ନାନ, ତର୍ପଣ, ହୋମ, ଅତିଥି ସେବା ହେଉଛନ୍ତି ଆପଣଙ୍କର ପଞ୍ଚାଙ୍ଗ। ଆଉ ଆପଣ ଜାଣିଛନ୍ତି 12 ଜଣ ମିଳି ଲୀଳା କରୁଥିବେ ଦ୍ୱାପର ଯୁଗରୁ ରହି, ଆପଣ ଏଇ ଶବ୍ଦକୁ ଶୁଣିଥିବେ। 12 ଜଣ କହିଲେ 12 ଆଙ୍ଗୁଳିର ପବନ ମଧ୍ୟ କଥା କୁହାଯାଇଛି। ଆଉ ଯେଉଁଠି ଅଚ୍ୟୁତାନନ୍ଦ ଦାସଙ୍କର ଦ୍ୱାଦଶ ଗୋପାଳଙ୍କ କଥା କୁହାଯାଇଛି। ଆଉ ସେମାନେ ହେଲେ ଆପଣ ଜାଣିଛନ୍ତି, ପ୍ରଶ୍ନ ଜଣେ ଭାଇ ବି ପଚାରିଥିଲେ ଦ୍ୱାଦଶ ଗୋପାଳଙ୍କର ନାମ କ'ଣ? ଆପଣଙ୍କର ମନେ ରଖିଥାନ୍ତୁ ରାମ, ଉତ୍ଥାନ, ଭରତ, ମୁକୁନ୍ଦ, ଧର୍ମ, ବିଷ୍ଣୁ ଆଉ ବକ୍ର, ବତ୍ସ, ଯାଦବ, ପବନ, ନନ୍ଦ ଓ ଅନନ୍ତ। ଇଏ ହେଉଛନ୍ତି 12 ଗୋପାଳଙ୍କର କଥା ଆସନ୍ତି, ଯାହା ଆପଣଙ୍କର ଶିଷ୍ୟ ରାମଦାସଙ୍କୁ ଶ୍ରୀ ଗୁରୁ ଅଚ୍ୟୁତ ମଧ୍ୟ କହିଛନ୍ତି। ଭକ୍ତବନ୍ଧୁ, ପ୍ରଥମ ଭକ୍ତ ହେଉଛନ୍ତି ରାମ। ଆଉ 32 କଳା କ'ଣ? ଚନ୍ଦ୍ରକଳା 12, ସୂର୍ଯ୍ୟକଳା ହେଉଛନ୍ତି 12, ଉର୍ମ, ଧ୍ରୁମ, ଜ୍ୟୋତି ଓ ଜ୍ୱାଳା ହେଉଛନ୍ତି ମିଶିକି ହେଉଛି। ନିର୍ବିକଳ୍ପ କ'ଣ ନା କାମନା ରହିତ ଅବସ୍ଥା। ପଞ୍ଚତତ୍ଵ କ'ଣ? ରୂପ, ନାମ, ବୁଦ୍ଧି ଓ ବିବେକ ଆଶ୍ରୟ। ପଞ୍ଚପବନ କ'ଣ? ବ୍ୟାନ, ଉଦାନ, ଅପାନ, ପ୍ରାଣ, ସମାନ। ପାଞ୍ଚମନ କ'ଣ? ଅମନ, ବିମନ, ମନ, ସୁମନ, କୁମନକୁ ପଞ୍ଚମନ କୁହାଯାଏ। ତ୍ରିଗୁଣ ରଜୁ କ'ଣ? ସତ୍ୱ, ରଜ, ତମ ହେଉଛି ତ୍ରିଗୁଣ। ଆଉ ତ୍ରିବେଣୀ କ'ଣ? ତ୍ରିବେଣୀ ବହୁଛି ଗଙ୍ଗା, ଯମୁନା, ସରସ୍ୱତୀକୁ ତ୍ରିବେଣୀ କୁହାଯାଏ। ଆଉ ଦେହ ଭିତରେ ଇଣା, ପିଙ୍ଗଳା, ଶିଶୁମଣା ସ୍ଥଳକୁ ତ୍ରିବେଣୀ ବୋଲି କୁହାଯାଏ। ତ୍ରିକୁଟ କାହାକୁ କୁହାଯାଏ? ଆପଣ ଜାଣିଛନ୍ତି ଇଣା, ପିଙ୍ଗଳା ଆଉ ଶିଶୁମୂଳାର ସନ୍ଧସ୍ଥଳକୁ ତ୍ରିକୁଟ କୁହାଯାଏ। ଠ ହେଉଛି ଶୂନ୍ୟ ବ୍ରହ୍ମକୁ କୁହାଯାଏ। ଠ ଶବ୍ଦ ବହୁ ସାଙ୍ଗରେ ଆସେ। ଠୁଳ ଜ୍ୟୋତି ବା ଅର୍ଦ୍ଧମାତ୍ରାକୁ କୁହାଯାଏ। ଠୁଳ ବ୍ରହ୍ମ ହେଉଛି ଜ୍ୟୋତିର୍ବ୍ରହ୍ମ। ଅଚ୍ୟୁତ କାହାକୁ କୁହାଯାଏ ନା ଯାହାର ଚ୍ୟୁତି ବା ପରିବର୍ତ୍ତନ ହୁଏ ନାହିଁ, ଜଗନ୍ନାଥଙ୍କୁ ମଧ୍ୟ ଅଚ୍ୟୁତ ବୋଲି କୁହାଯାଏ। ଅଜରାମର କ'ଣ ଶବ୍ଦର ଅର୍ଥ? ଅଜର ଅମର, ଅର୍ଥାତ୍ ଯାହାର ମୃତ୍ୟୁ ନାହିଁ। ଆଉ ଗୋହିରୀ ଟିକିରି ଶବ୍ଦ ମଧ୍ୟ ବହୁ ଜାଗାରେ ଆସିଛି। ଯାଜପୁର ଭଦ୍ରକର ମଧ୍ୟସ୍ଥ ପାଟଭୂମି ଅଞ୍ଚଳ। ଚାରିଖାନ ଶବ୍ଦ ଆସିଛି, ସଚରାଚର ଜଗତ ଚାରିଖାନ ବୋଲି କୁହାଯାଏ। ଆଉ ଚେତା ପାଇବା ଅର୍ଥାତ୍ ଚିନ୍ମୟ ବ୍ରହ୍ମକୁ ସ୍ମରଣ କରିବା। ତରାଇ ହେଲେ ନାବିକା ଓ ପରମାତ୍ମା। ତରୁଣୀମଣି ହେଉଛି ଯୋଗମାୟା। ନିତ୍ୟ ରାସସ୍ଥଳୀ ହେଉଛି ଅଲେଖ ନିରଞ୍ଜନ ପୁରୁଷ ଅନାଦି ଭୂମିର ନିତ୍ୟ ରାସସ୍ଥଳୀକୁ ମଧ୍ୟ କୁହାଯାଏ। ତେଣୁ ଯୁଗ ଧର୍ମ ଶେଷ କଥା ଅନେକ ଜାଗାରେ ଯୁଗ ଅନୁରୂପ କର୍ମ ହେଉଛି ଯୁଗ ଧର୍ମ। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ପରିଚର୍ଯା ଆଉ କଳି ଯୁଗରେ ନାମ ସଂକୀର୍ତ୍ତନକୁ ଯୁଗ ଧର୍ମ ବୋଲି କୁହାଯାଏ। ସପ୍ତାଙ୍ଗ ଯୋଗ କ'ଣ? ସପ୍ତାଙ୍ଗ ଯୋଗ ହେଉଛି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ ଓ ଧାରଣା। ଲୟ କ'ଣ ନା ଧ୍ୟାନ ଆଉ ନିଷ୍ଠାକୁ ଲୟ କରିଥାନ୍ତି। ତେଣୁ ଅନେକ ଜାଗାରେ ଲୟ ଲେଖା ହେଇଛି, ତୁ ହିଁ ଯେ ଲୟ କରୁଥିବୁ, ଅର୍ଥାତ୍ ସାଯୁଜ୍ୟ ପରମେଶ୍ୱରଙ୍କ ଠାରେ ଲୟ ପ୍ରାପ୍ତି ହେଉଛି ସାଯୁଜ୍ୟ ମୁକ୍ତି। ହଂସ ଶବ୍ଦ ଆସନ୍ତି, ସୋହଂ ପରମ ବ୍ରହ୍ମ ଜୀବ ପରମ, ଅ ହେଉଛି ଶିବ, ସ ହେଉଛନ୍ତି ଶକ୍ତି। ଓଙ୍କାର ହଂସର ଚଞ୍ଚୁରୁ, ଆଗମ ଓ ନିଗମ ତାହାର ଦୁଇ ପାଦ ହେଉଛି ଆପଣ ଜାଣିଛନ୍ତି। ହଂସା ହେଉଛି ନିଶ୍ୱାସ ପ୍ରଶ୍ୱାସ, ହଂସା ବୁଡ଼ିଗଲା, ନିଶ୍ୱାସ ପ୍ରଶ୍ୱାସ ଚାଲିଗଲା। ହେତୁପଥ ହେଉଛି ନା ଜ୍ଞାନ ଯଜ୍ଞ। ଭକ୍ତବନ୍ଧୁ।
ଜ୍ଞାନ ମାର୍ଗ ହେଉଛନ୍ତି ହେତୁ ପଥ। ନିତ୍ୟ ସଖା ହେଉଛି ନିଜ ଦେହଠାରୁ ଯେଉଁ ସକଳ ପାର୍ଶ୍ୱଦ ଶ୍ରୀକୃଷ୍ଣଙ୍କ ଲକ୍ଷ କୋଟି ଗୁଣ ପ୍ରେମ କରନ୍ତି, ସେଇମାନଙ୍କୁ ହିଁ ନିତ୍ୟ ସଖା ବୋଲି କୁହନ୍ତି, ଯିଏ ପ୍ରଭୁଙ୍କ ସହିତ ନିତ୍ୟ ରହିଛନ୍ତି। ଆପଣ ନିତ୍ୟ ସଖା ହୁଅନ୍ତୁ ନା। ଏ ଭିଡ଼ିଓଟି ବହୁତ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ ଭାବରେ। କିଛି ଅର୍ଥ ଯାହା ମାଳିକାରେ ଏ ଶବ୍ଦ ରହିଛନ୍ତି, ଆପଣଙ୍କୁ ତାହା ସମ୍ପୂର୍ଣ୍ଣ ଅର୍ଥ ଆମେ ପ୍ରକାଶ କଲୁ। ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲରେ ଏମିତି ଜଣା ଅଜଣା କଥାକୁ ଜାଣିବା ପାଇଁ ଆପଣ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ମାଳିକା ଗ୍ରୁପରେ ପକାନ୍ତୁ। ହୁଏତ ଅନେକ ଲୋକ ବୁଝି ନଥିବା କଥା ଏ ଶବ୍ଦକୁ ନିଶ୍ଚିନ୍ତ ସେମାନେ ବୁଝିପାରିବେ, ଆନନ୍ଦ ମଧ୍ୟ ଲାଭ କରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ଦିବାକର ଭକ୍ତି ଅର୍ଘ୍ୟ ଚ୍ୟାନେଲକୁ ଆପଣମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବା ସହିତ ମାଳିକାର ନୂଆ କଥାକୁ ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।